ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଦେଖିବା ବର୍ଷା ସମ୍ପର୍କିତ ଖବର। ରାଜ୍ୟରେ ବର୍ଷାର ରେକର୍ଡ ଭାଙ୍ଗିଲା 87 ବର୍ଷର ରେକର୍ଡ। ରାଜ୍ୟରେ ରେକର୍ଡ ପରିମାଣ ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। 57ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ପରିଣାମ ଏତେ ଯେ ସେପ୍ଟେମ୍ବର ମାସର ବର୍ଷା 87 ବର୍ଷ ରେକର୍ଡ ମଧ୍ୟ ଭାଙ୍ଗିଛି। 1934 ସେପ୍ଟେମ୍ବର 20ରେ 234 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଗତ 24 ଘଣ୍ଟା ଭିତରେ ପୁରୀ ଜିଲ୍ଲାର ଅସ୍ତରଙ୍ଗରେ ସର୍ବାଧିକ 530 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ଭିତରେ ଗଭୀର ଅବପାତ ଦୁର୍ବଳ ହୋଇ ଅବପାତର ରୂପ ନେବ। ଏହା ପ୍ରଭାବରେ ଆହୁରି ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଉଛି, ଅକସ୍ମାତ ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହେବା ନେଇ ସୂଚନା ଦେଇ ଯାଜପୁର, ନୟାଗଡ଼, କେନ୍ଦ୍ରାପଡ଼ା ଜିଲ୍ଲାରେ ପରବର୍ତ୍ତୀ 3 ଘଣ୍ଟା ଭିତରେ ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ତଳିଆ ଅଞ୍ଚଳଗୁଡ଼ିକରେ ଅକସ୍ମାତ ବନ୍ୟା ଆଶଙ୍କା ରହିଛି। ଏଣୁ ପ୍ରଭାବିତ ଅଞ୍ଚଳଗୁଡ଼ିକୁ ନ ଯିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସେପରି ଭୁବନେଶ୍ୱର ସହର ସମେତ ଖୋର୍ଦ୍ଧା ଜିଲ୍ଲା, ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ପୁରୀ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଗଜପତି, କନ୍ଧମାଳ ଜିଲ୍ଲାରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଲଗାଣ ବର୍ଷା ଯୋଗୁଁ 12ଟି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସ୍କୁଲ ଛୁଟି ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସେହି ଜିଲ୍ଲାଗୁଡ଼ିକ ହେଉଛି କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବରଗଡ଼, ଜଗତସିଂହପୁର ଛୁଟି ଘୋଷଣା କରାଯାଇଛି। ଆଜି ଓ ଆସନ୍ତାକାଲି ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ମନ୍ତ୍ରୀ। ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକରେ ଗତକାଲିଠୁ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମି ରହିଛି। ବାଦାମବାଡ଼ି, ଗମାଡିଆ, କେଶରପୁର, ମେରିଆ ବଜାର, ପଟ୍ଟାପୋଲ ଆଦି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ସେପଟେ ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ 100ରୁ ଅଧିକ ପମ୍ପ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଲଗାଣ ବର୍ଷା ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସହରର ତଳି ଅଞ୍ଚଳରେ ବର୍ଷା ପାଣି ଘରେ ଘରେ ପଶିଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଲଗାଣ ବର୍ଷାକୁ ସହରର ମୁଖ୍ୟ ଡ୍ରେନ୍ ସହ ଏହାକୁ ସଂଯୋଗ କରୁଥିବା ଛୋଟ ଛୋଟ ଡ୍ରେନ୍ ଗୁଡ଼ିକ ମଧ୍ୟ ଉଛୁଳୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନବେଶ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ। ନବେଶ, ବର୍ତ୍ତମାନ କଟକର ସ୍ଥିତି କ'ଣ ରହିଛି? ଯେହେତୁ ଲଗାଣ ବର୍ଷା ଲାଗି ରହିଛି ଏବଂ ବର୍ଷାର ପରିମାଣ ମଧ୍ୟ ଆଗକୁ ବଢ଼ିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ତେବେ କଟକର ଅଧିକ ସୂଚନା କ'ଣ ଆସୁଛି ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ଅମିୟ, ବର୍ତ୍ତମାନ ଆମେ କଟକର ଥୋରିଆ ସାହିରେ ଅଛୁ। ଲୋ ଲାଇନ୍ ଏରିଆ ଅଞ୍ଚଳ ନୁହଁ, ତଥାପି ଏଠି ପାଣି ଜମିବା ଆରମ୍ଭ ହେଲାଣି ଏବଂ ଦେଖିପାରୁଥିବେ ମୁଖ୍ୟ ଯେଉଁ ରହିଛି ମଙ୍ଗଳାବାଗରୁ ଥୋରିଆ ସାହିକୁ କନେକ୍ଟ କରୁଥିବା ରାସ୍ତା, ଏଠି ପାଣି ଜମିଛି, ଲୋକମାନେ ପାଣିରେ ଯିବା ଆସିବା କରୁଛନ୍ତି। ସାର୍, ଏଇଠି ତ ଅଳ୍ପ ବାଟ ପାଣି ଜମିଛି, ଆଗରୁ ଆମେ ଯାହା ଦେଖିଲୁ ପାଣି ଅଣ୍ଟାଏ ପାଖାପାଖି ରହିଛି।
ଏ ଅବସ୍ଥା ଆଜ୍ଞା, ବର୍ଷା ଦିନ ହେଲେ ଏଇ ପ୍ରୋବ୍ଲେମଟା ଅଧିକା ହେଉଛି କଟକ ସହରରେ।
କେତେବେଳଠୁ ପାଣି ଜମିବା ଆରମ୍ଭ ହେଲା?
ସେ କଥା ଅବଶ୍ୟ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ତ ମୁଁ ଦେଖୁଛି ପାଣି, ଆଉ ପୂର୍ବରୁ ଯାହା ହେଇଥିବ ଆଉ ଅନୁମାନ କରନ୍ତୁ।
ଆଗକୁ ବହୁତ ବର୍ଷା ହବ ପାଣିପାଗ ବିଭାଗ କହୁଛି, ତେଣୁ ଭାବୁଛନ୍ତି ସ୍ଥିତି ଆଗକୁ କେମିତି କ'ଣ ହେଇପାରେ?
ସ୍ଥିତି ଆଗରୁ ଯଦି ପାଣିପାଗ କହୁଛି ତାହେଲେ ସ୍ଥିତି ଟିକେ ଜଟିଳ ହେବ। ଆଉ
ସିଏମସିର ପଦକ୍ଷେପ କେମିତି ଦେଖୁଛନ୍ତି? ମ୍ୟୁନିସିପାଲିଟି କିଛି କରୁଛି?
କିଛି ପଦକ୍ଷେପ କାହିଁ? ପଦକ୍ଷେପ ହେଇଥିଲେ ଏଇ ପାଣି କାହିଁ ହୁଅନ୍ତା? ତାଙ୍କର ଯାହା କରିବା କଥା କର୍ମ ସେ କରୁଛନ୍ତି।
ଧନ୍ୟବାଦ। ଶୁଣୁଥିଲେ, ସିଏମସିର କାମକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ବର୍ଷା ଯୋଗୁଁ କଟକ ସହରରେ ପାଣି ଜମିବା ଗୋଟେ ସତ ଯେମିତି ପରମ୍ପରାରେ ପରିଣତ ହୋଇଯାଇଛି ଏବଂ ସେ ପରମ୍ପରା ପ୍ରତିବର୍ଷ ବର୍ଷା ଦିନେ ପୁଣି ଥରେ ଉଜ୍ଜୀବିତ ହେଉଛି। ଯେହେତୁ ଗୋଟେ ପଟେ ଲଗାଣ ବର୍ଷା ଏବଂ ଅନ୍ୟପଟେ କଟକ ବନ୍ଦ, ଯାହାଫଳରେ କି ଯାନବାହନ ଚଳାଚଳ କଟକ ସହରରେ ବହୁତ କମ୍ ପରିମାଣରେ କରୁଛି ବା ବହୁତ କମ୍ ସଂଖ୍ୟାରେ କରୁଛି ଏବଂ ଅତି ଜରୁରୀ ନହେଲେ ଲୋକେ ଘରୁ ବାହାରୁନାହାନ୍ତି। ବର୍ତ୍ତମାନ ସ୍ଥିତି ଏଭଳି ହେଲାଣି ଏବଂ ଯାହା ପୂର୍ବାନୁମାନ ରହିଛି ପାଣିପାଗ ବିଭାଗର, ଆଗକୁ ବର୍ଷା ଆହୁରି ତୀବ୍ର ହେବ। ତେଣୁ ଯଦି ସକାଳୁ ହୋଇଥିବା ବର୍ଷାରେ ଏ ସ୍ଥିତି ରହିଛି, ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ରହିବ ତେବେ ପାଣିର ପରିମାଣ, ଜମି ରହିବା ପାଣିର ପରିମାଣ ଆହୁରି ବଢ଼ିବ ବା ଦୁଇଗୁଣିତ ହୋଇପାରେ। ତେଣୁ ସ୍ଥିତି ବର୍ତ୍ତମାନ ଥୋରିଆ ସାହିରେ ଏମିତି ରହିଛି। ଆମେ ତା ପୂର୍ବରୁ ବାଦାମବାଡ଼ି, ଗମାଣ୍ଡିଆ ଏବଂ ସାନସାହି ଇତ୍ୟାଦି ଅଞ୍ଚଳ ଦେଖେଇଥିଲୁ। ବର୍ତ୍ତମାନ କଟକ ସହରର ଲୋ ଲାଇନ୍ ଏରିଆ ନହେଲେ ମଧ୍ୟ ଗମାଣ୍ଡିଆରେ ପାଣି ଜମିବାରୁ ଆପଣ ଅନୁମାନ କରିପାରୁଥିବେ ଯେ କଟକରେ କୋଉଭଳି ଭାବେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି ବା ହେବାକୁ ଯାଉଛି।
ନବେଶ, ଯାହା ସୂଚନା ଆସୁଥିଲା ପାଣିପାଗ ବିଭାଗରୁ ମଧ୍ୟ ପୂର୍ବରୁ କିଛି ସମୟ ପୂର୍ବରୁ ସୂଚନା ଆସିଛି ଯେ ଟ୍ୱିନ୍ ସିଟିରେ ଆଗାମୀ 6 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି।
ଅମିୟ
ଦରକାର ପଡ଼ିଲେ 2ରୁ 3 5 ସେଣ୍ଟିମିଟର ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଏ ବର୍ତ୍ତମାନ ଗୋଟେ ସତର୍କ ସୂଚନା ଜାରି ଅଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି 100ଟି ପମ୍ପ ନିଯୋଗ ହେଇଛି ପାଣି ନିଷ୍କାସନ କରିବା ପାଇଁ, ତାହା ମଧ୍ୟ ସଫଳ ହୋଇପାରୁନି। ଅଧିକ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ମ୍ୟୁନିସିପାଲିଟି 100ଟି ପମ୍ପ ଲଗେଇ ସତ, କିନ୍ତୁ ଏ ଯୋଉ ଲଗାଣ ବର୍ଷା ପାଇଁ ମ୍ୟୁନିସିପାଲିଟି ବୋଧହୁଏ ପ୍ରସ୍ତୁତ ନଥିଲା କିମ୍ବା ବୋଧେ ପାଣିପାଗ ବିଭାଗର ଯୋଉ ପୂର୍ବାନୁମାନକୁ ବୋଧେ ଗୁରୁତର ସହ ସେମାନେ ନେଇପାରିନଥିଲେ। ତା ପରବର୍ତ୍ତୀ ସମୟ ଜଣାପଡ଼ିବ ଯେ ମ୍ୟୁନିସିପାଲିଟିର ପ୍ରତିକ୍ରିୟା ଆସିଲା ପରେ ବା ସିଏମସିର ଆସିଲା ପରେ କେତେ ସକ୍ରିୟ ଥିଲା ମହାନଗର ନିଗମ। ଆମେ ଏ ଜାଗାକୁ ଆସିବା ପାଇଁ ମଧ୍ୟ କଷ୍ଟ ଅନୁଭବ କଲୁ, କାରଣ ମଙ୍ଗଳାବାଗ ଛକରେ ବହୁତ ପରିମାଣରେ ପାଣି ଜମିଛି ଏବଂ ସେଠି ବାଇକ୍ ବୁଡ଼ିବା ପର୍ଯ୍ୟନ୍ତ ମଧ୍ୟ ସ୍ଥିତି ଆସିଛି। ଏଠି ଯାହା ଲୋକମାନଙ୍କର ସହ ଆଲୋଚନା ଆମେ କରୁଥିଲୁ, ସକାଳୁ ପାଣି ଜମିବା ଆରମ୍ଭ ହେଇଛି ଏବଂ ଏଇ ପାଣି ନିଷ୍କାସନ ହେବା ପାଇଁ କି କୌଣସି ବାଟ ନାହିଁ। ଡ୍ରେନ୍ ଗୁଡ଼ିକ ଆପଣ ଦେଖିବେ ଯଦି, ଯୋଉ ସାନ ସାନ ଡ୍ରେନ୍ ଅଛି ଯାହାକି କନେକ୍ଟ କରୁଛି ବଡ଼ ଡ୍ରେନ୍କୁ, ସେ ଡ୍ରେନ୍ ଗୁଡ଼ିକ ଫୁଲ୍ ଅଛି ଏବଂ ଡ୍ରେନ୍ରେ ପାଣିର ଫ୍ଲୋ ନାହିଁ, ପାଣି ଯାଉନାହିଁ। ଲୋକମାନଙ୍କର ଘର ଭିତରେ ବର୍ତ୍ତମାନ ପାଣି ପଶିଛି। ତେବେ କେବଳ ଗୋଟିଏ ସ୍ଥାନ ନୁହଁ, କଟକ ସହରର ଅଧିକାଂଶ ସ୍ଥାନ, ବିଶେଷ କରି ଯଦି ପଟ୍ଟାପୋଲ କଥା କହିବା, ସେଠି ମଧ୍ୟ ଲୋକମାନଙ୍କ ଘରେ ପାଣି ପଶିବା ଆରମ୍ଭ ହୋଇଛି। ତେଣୁ ଯାହା ଆପଣ କହୁଥିଲେ ପୂର୍ବାନୁମାନ ଯାହା ରହିଛି, ଭାଇନା ଆପଣ କେତେ ବାଟରୁ ଆସିଲେ ଏବଂ ଆଗରେ ପାଣି କେତେ ପରିମାଣ ଅଧିକ ଜମା ହେଇଛି?
ଆଗରେ ଆଣ୍ଠୁଏ ଆଣ୍ଠିଏ ପାଣି ହବ। ଆମେ ଆସିଛୁ ମଙ୍ଗଳା ଛକରୁ।
ବର୍ଷା ଆଗକୁ ବଢିବ, ତେଣୁ ବର୍ତ୍ତମାନର ସ୍ଥିତି କେତେ ଜରୁରୀ କାମରେ ବାହାରିଛନ୍ତି ଆପଣ, କାରଣ ବଢିଲେ ଆହୁରି ପାଣି ବଢିବ। ଏବଂ
ଆଉ ଆଗକୁ ପାଣି ବଢ଼ିପାରେ ବର୍ଷା ଯଦି ଲାଗି ରହିବ।
କଟକ ସହର ସ୍ଥିତି କେମିତି ଦେଖୁଛନ୍ତି? ପ୍ରତିବର୍ଷ ବର୍ଷା ହେଲେ ପାଣି,
ପ୍ରତି ବର୍ଷରେ ପାଣି ଆଉଛି ଆଜ୍ଞା, ଏପଟେ ପ୍ରତି ବର୍ଷରେ ପାଣି ଆଉଛି, ଆଣ୍ଠୁ ଆଣ୍ଠୁ ପାଣି ଆଉଛି, ଗଳି ଗଳି ଭିତରେ ପାଣି।
ଏଠି କମ୍ ପାଣି, ଏଠି ବହୁତ ଆଗକୁ ଗଲେ ଆହୁରି ଅଧିକ ପାଣି। ଏଇ ହିସାବରେ ପାଣି କଟକରେ ଯେତେ ବର୍ଷା ରହୁଛି ପାଣି ଜମୁଛି ସେତେ।
ତେଣୁ ଲୋକେ ସତର୍କ ହେଇକି ଯିବା ଆସିବା କରୁଛନ୍ତି। ଏଇଠୁ ଆପଣ ଶୁଣିପାରୁଥିବେ ଅଣ୍ଟାଏ ପାଖାପାଖି ଉଚ୍ଚର ପାଣି ରହିଛି ଏବଂ ସେ ଅଣ୍ଟାଏ ପାଣିକୁ କ୍ରସ୍ କରିକି ମଙ୍ଗଳାବାଗ ଛକରୁ ଏମାନେ ଥୋରିଆ ସାହି ଆସୁଛନ୍ତି ଏବଂ ଏଇଠୁ ଅନ୍ୟାନ୍ୟ ସ୍ଥାନକୁ ଯାଉଛନ୍ତି। ତେଣୁ ଆଗକୁ ସ୍ଥିତି
ନିଶ୍ଚିତ ପକ୍ଷେ କଟକିଆ ମଧ୍ୟ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦିଓ ସିଏମସି ପକ୍ଷରୁ 100ଟି ପମ୍ପ ଲଗାଯାଇଛି, କିନ୍ତୁ ତାହା ମଧ୍ୟ ସଫିସିଏଣ୍ଟ ନୁହେଁ ପାଣି ନିଷ୍କାସନ କରିବା ପାଇଁ, ଯାହାକୁ ନେଇ ବର୍ତ୍ତମାନ କଟକିଆ ବା କଟକ ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରୁଥିବା ପ୍ରତିକ୍ରିୟା ସିଧାସଳଖ ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଚାନ୍ଦବାଲି ଦେଇ ଅତିକ୍ରମ କରିସାରିଛି। ଧୀରେ ଧୀରେ ଏହା ଉତ୍ତର ଓଡ଼ିଶା ଦେଇ ଛତିଶଗଡ଼ ଓ ମଧ୍ୟପ୍ରଦେଶ ଆଡ଼କୁ ଯିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିସାରିଛି। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଏହା ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲି, କଟକ, ଭୁବନେଶ୍ୱର, ପୁରୀ, ପାରାଦୀପ, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ରାତିରୁ ବର୍ଷା ମଧ୍ୟ ଜାରି ରହିଛି। ପୁରୀରେ ସର୍ବାଧିକ 341 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପାରାଦୀପରେ 219, ଭୁବନେଶ୍ୱର 155, କ୍ଷମା କରି 195, ଗୋପାଳପୁରରେ 64, ଚାନ୍ଦିବାଲିରେ 46, ବାଲେଶ୍ୱରରେ 24 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୀ ସହରରେ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆସନ୍ତା 6 ଘଣ୍ଟା ପାଇଁ କଟକ, ଭୁବନେଶ୍ୱର ଲୋକେ ସତର୍କ ରହିବାକୁ ପାଣିପାଗ ବିଭାଗ ସତର୍କ ସୂଚନା ମଧ୍ୟ ଜାରି କରିଛି। ଟ୍ୱିନ୍ ସିଟିର ତଳିଆ ଅଞ୍ଚଳ ଜଳମଗ୍ନ ହୋଇପାରେ, ଜଳ ନିଷ୍କାସନ ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଯଥାସମ୍ଭବ ଘରୁ ନ ବାହାରିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। କାଲି ଯାଇ 17ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏହାକୁ ନଜର ରଖି 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଥିସହ 6ଟି ଜିଲ୍ଲାକୁ ଅରେଞ୍ଜ ଓ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଗାଣ ବର୍ଷାକୁ ମହାନଦୀ, ଦେବୀ, କୁଶଭଦ୍ରା, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଋଷିକୁଲ୍ୟା ଆଦି ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରବଳ ବର୍ଷାକୁ ନେଇ ସତର୍କ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଲଘୁଚାପ ବର୍ଷାରେ କେନ୍ଦ୍ରାପଡ଼ାର ମାଟି କାନ୍ଥ ପଡ଼ି 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗରଦପୁର ବଡ଼ବେତର ଗାଁର ଅଭୟ ମହାପାତ୍ର, ଡେରାବିଶ ବ୍ଲକ ଢିଅସାହି ଗାଁର ନମ୍ରତା ପୃଷ୍ଟି। ସେପଟେ 3 ଦିନ ଧରି ଲାଗି ରହିଥିବା ବର୍ଷା ପରେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ଅଞ୍ଚଳରେ ପାଣି ଘରକୁ ରହିଛି। ବିଶେଷ କରି ସହରର ତଳି ଅଞ୍ଚଳରେ ପାଣି ଅଣାତ ହେବାକୁ ଯାଉଛି। କେନ୍ଦ୍ରାପଡ଼ା ପୌରାଞ୍ଚଳର ଜଳକା, ତିନିମୁହାଣୀ, ମହିପାଳ ମେଡିକାଲ ଅଞ୍ଚଳ, ଇମାମବାଡ଼ି, ରଣାପଡ଼ା ପ୍ରଭୃତି ଅଞ୍ଚଳରେ ଲୋକମାନଙ୍କ ଘରେ ପାଣି ପଶିଛି। ପ୍ରବଳ ବର୍ଷାରେ ରାସ୍ତାଘାଟ ସୁନସାନ ହୋଇ ପଡ଼ିଥିବା ବେଳେ ଦୋକାନ ବଜାର ଏକ ପ୍ରକାର ବନ୍ଦ ହୋଇଯାଇଛି। ଏହି ବର୍ଷାରେ ଜନଜୀବନ ପ୍ରଭାବିତ ହୋଇଛି। ମ୍ୟୁନିସିପାଲିଟି ପକ୍ଷରୁ ଦିନ ତଳି ଅଞ୍ଚଳରେ ପ୍ରାୟ 12 ଗୋଟି ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଉଛି। ଜଳବନ୍ଦୀ ଅବସ୍ଥାରେ ଥିବା ବସ୍ତି ଅଞ୍ଚଳର ଲୋକମାନଙ୍କ ପାଖରେ କୌଣସି ସହାୟତା ପହଞ୍ଚି ପାରିନାହିଁ। ସେହିପରି ଗାଈ ଗୋରୁ ଏବଂ ଅନ୍ୟାନ୍ୟ ଗୃହପାଳିତ ପଶୁ ମଧ୍ୟ ଏହି ଲଗାଣ ବର୍ଷାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ବର୍ଷା ଜଳ ପାଣି ପଶିଛି। ବର୍ତ୍ତମାନ ଲଗାଣ ବର୍ଷା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜ୍ୟରେ ବର୍ଷା ବର୍ତ୍ତମାନ ସହ ଜାରି ରହିଛି। ଦିନ ତମାମ ଗତକାଲିଠୁ ବର୍ଷା ଲାଗି ରହିଛି। ଖାସ କରି ଯଦି ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ସିଧାସଳଖ ପଡ଼ିଛି। ଲଘୁଚାପ ବର୍ଷାରେ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଖାସ କରି ଦୁଇ ଜଣଙ୍କ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ସେ ଦୁଇ ଜଣ ହେଉଛନ୍ତି ଅଭୟ ମହାପାତ୍ର ଏବଂ ନମ୍ରତା ପୃଷ୍ଟି। ସେପଟେ 3 ଦିନ ଧରି ବର୍ଷା ଲାଗି ରହିବା ଫଳରେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ଅଞ୍ଚଳରେ ପାଣି ଘର ଆସୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଖାସ କରି କଲେକ୍ଟରଙ୍କ ଅଫିସରେ ମଧ୍ୟ ପାଣି ପଶିଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଲଘୁଚାପ ବର୍ଷାରେ କେନ୍ଦ୍ରାପଡ଼ା ମାଟି କାନ୍ଥ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗରଦପୁର ବଡ଼ବେତର ଗାଁର ଅଭୟ ମହାପାତ୍ର, ଡେରାବିଶ ବ୍ଲକ ଡିଓସେଇ ଗାଁର ନମ୍ରତା ପୃଷ୍ଟି। ସେପଟେ 3 ଦିନ ଧରି ଲାଗି ରହିଥିବା ବର୍ଷା ଫଳରେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ଅଞ୍ଚଳରେ ପାଣି ଘରକୁ ରହିଛି। ବିଶେଷ କରି ସହରର ତଳି ଅଞ୍ଚଳରେ ପରିସ୍ଥିତି ଅନାୟତ ହୋଇପଡ଼ିଛି। କେନ୍ଦ୍ରାପଡ଼ା ପୌରାଞ୍ଚଳର ଜଳକା, ତ୍ରିମୁହାଣୀ, ମହିପାଳ ଆଦି ଅଞ୍ଚଳରେ। ବୁଲେଟିନ୍ ସମୟ ହୋଇଛି ବ୍ରେକ୍ର।
कहानी संघर्ष की, कहानी उत्कर्ष की, कहानी एक ऐसी शख्सियत की जो गरीबी और गुमनामी के अंधेरों से निकलकर बना विश्व के सबसे बड़े लोकतंत्र का नायक। कौन है ये व्यक्ति?
मैं नरेंद्र दामोदर दास मोदी।
Modi, the Untold Story.
ବ୍ରେକ୍ରେ ଆପଣଙ୍କୁ ସ୍ୱାଗତ। ଲଗାଣ ବର୍ଷା ନେଇ ଏସ୍ଆର୍ସିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନ ବୈଠକରେ ଯୋଗ ଦେଇଛନ୍ତି ଏସ୍ଆର୍ସି। ବୈଠକରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଅନ୍ୟ ବରିଷ୍ଠ ଅଧିକାରୀଗଣ ଏଥିରେ ଉପସ୍ଥିତ ମଧ୍ୟ ରହିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନ୍ୟ ବରିଷ୍ଠ ଅଧିକାରୀମାନେ ବୈଠକରେ ସାମିଲ ହୋଇଛନ୍ତି। ସାମ୍ପ୍ରତିକ ସ୍ଥିତିକୁ କିଭଳି ମୁକାବିଲା କରାଯିବ ସେ ନେଇ ବୈଠକରେ ବିଶଦ ଭାବେ ଆଲୋଚନା ଜାରି ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ସିଧାସଳଖ ଯୋଡ଼ିଛନ୍ତି। ଅଜେଶ, ବର୍ତ୍ତମାନ ଯାହା ସ୍ଥିତି ରହିଛି, ଗୋଟେ ପ୍ରକାର ବନ୍ୟା ସ୍ଥିତି ମଧ୍ୟ ଆଶଙ୍କା କରାଯାଉଛି। ଏଥିନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଗତକାଲିଠୁ ଦେଖିବେ ପୁରୀ ସମେତ ଭୁବନେଶ୍ୱର, ଆପଣ ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଜଗତସିଂହପୁର, କଟକ ଆଦି ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ମଧ୍ୟ ବେହାଲ ହେଲାଣି। ଏଭଳି ଦେଖିବେ ଯାହାକି ଅପଡେଟ୍ ସୂଚନା ଆସୁଛି, ପାଖାପାଖି ପୁରୀରେ ସର୍ବାଧିକ ମଧ୍ୟ ବର୍ଷା ରେକର୍ଡ କରାଯାଇଛି, ଯାହାକି 317 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏହି 24 ଘଣ୍ଟା ମଧ୍ୟରେ। ତାପରେ ଆପଣ ଦେଖିବେ ଜଗତସିଂହପୁର କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, କଟକ, ଏଇଭଳି ଜିଲ୍ଲା ତଳକୁ ତଳ ମଧ୍ୟ ରହିଛି। ଯଦି ଦେଖିବେ ଏଇ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର, ବିଶେଷ କରି ଏଠାରେ ଗତକାଲିଠୁ ଲଗାଣ ବର୍ଷା ଜାରି ରହିଛି। ଆପଣ ଦେଖିବେ ସ୍ଥିତି ମଧ୍ୟ ବେହାଲ ହେଲାଣି, କେଉଁଠି ଘରେ ତ ପାଣି ପଶିଲାଣି, କେଉଁଠି ମଧ୍ୟ ଜଳସ୍ତର ମଧ୍ୟ ଏଭଳି ତ ଲୋ ଲାଇଂ ଏରିଆରେ ମଧ୍ୟ ସ୍ଥିତି ମଧ୍ୟ ଅସମ୍ଭାଳ ହେଲାଣି। ଏଭଳି ସ୍ଥିତିରେ ଦେଖିବେ ବିଭିନ୍ନ ନଦୀର ମଧ୍ୟ ବନ୍ୟା, ଯଦି କହିବା ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଆପଣ ଦେଖିବେ ସେଇ କ୍ରମରେ ଯେଉଁ ଯେଉଁ ଜିଲ୍ଲା ଯେଉଁ ନଦୀର ଜଳସ୍ତର ଗୁଡ଼ିକ ବୃଦ୍ଧି ପାଉଛି, ସେ ଜିଲ୍ଲା ନଦୀ କଥା ଯଦି ଆପଣ ଦେଖିବେ, ଋଷିକୁଲ୍ୟା କଥା କୁହନ୍ତୁ, ବଂଶଧାରା କଥା କୁହନ୍ତୁ, ବୈତରଣୀର ଆଖୁଆପଦା କଥା କୁହନ୍ତୁ, ଏହି ସ୍ଥାନରେ ବର୍ତ୍ତମାନ ଯଦି ଦେଖିବେ ଯେ ୱାର୍ଣ୍ଣିଂ ଲେବୁଲ ପାଖାପାଖି ମଧ୍ୟ ଜଳସ୍ତର ପହଞ୍ଚିଲାଣି। ଏଭଳିକି ଆଖୁଆପଦାରେ ଆପଣ ଦେଖନ୍ତୁ ୱାର୍ଣ୍ଣିଂ ଲେବୁଲ ଯେତେବେଳେ ରହୁଛି 16.83 ରହୁଛି, ସେଠାରେ ବର୍ତ୍ତମାନ 17.16, ଯାହାକି ଅପଡେଟ୍ ସୂଚନା ଅନୁସାରେ ରହୁଛି ସେଠାରେ ଜଳସ୍ତର। ସେଭଳି ଋଷିକୁଲ୍ୟା ଯଦି ଦେଖିବେ ପୁରୁଷୋତ୍ତମପୁର ପାଖରେ ଆପଣ ଦେଖିବେ 15.84 ରହୁଛି ଜଳସ୍ତର ୱାର୍ଣ୍ଣିଂ ଲେବୁଲ, ସେଠି ବର୍ତ୍ତମାନ ଯଦି କହିବେ ଜଳସ୍ତର ବର୍ତ୍ତମାନ 13.29।
ଏପଟେ ଦେଖିବେ ବଂଶଧାରା ଯଦି ଦେଖିବେ 53.60 ରହୁଛି ୱାର୍ଣ୍ଣିଂ ଲେବୁଲ, ବର୍ତ୍ତମାନ ସେଠି 53.39 ବର୍ତ୍ତମାନ ମଧ୍ୟ ଜଳସ୍ତର ପହଞ୍ଚିଲାଣି। ଏଇଭଳି ଅନ୍ୟ ନଦୀରେ ମଧ୍ୟ ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିଛି, ହୁଏତ ଆଗକୁ ମଧ୍ୟ ବନ୍ୟା ସ୍ଥିତି ଉପୁଜିବାର ମଧ୍ୟ ଅନେକ ମଧ୍ୟ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଉଛନ୍ତି, ଏସ୍ଆର୍ସି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଉଛନ୍ତି, ଯେଉଁଥିରେ କି ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଆଉ ସମ୍ପୃକ୍ତ ବା ସେଇ ବିଭାଗ ସହିତ ଯେଉଁଗୁଡ଼ିକ ଅନ୍ୟ ବିଭାଗ ଗୁଡ଼ିକ ଜଡ଼ିତ ସେ ବିଭାଗର ମଧ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ଆଗାମୀ ଦିନରେ ବା ବର୍ତ୍ତମାନ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଆହୁରି ମଧ୍ୟ କୁହାଯାଉଛି ଯେଉଁ ଲଘୁଚାପ ଜନିତ ବର୍ଷା ମଧ୍ୟ ଆହୁରି ଲାଗି ରହିପାରେ। ଆହୁରି ଯେତେବେଳେ ଜଳସ୍ତର ବଢ଼ିବ କିମ୍ବା ଏଭଳି ଯଦି ସ୍ଥିତି ଲାଗି ରୁହେ କିଭଳି ଭାବେ ତାକୁ କଣ୍ଟ୍ରୋଲ ନିୟନ୍ତ୍ରଣ ଅଣାଯିବ କିମ୍ବା ମୁକାବିଲା କରାଯିବ ସେ ନେଇ ଯଦି କହିବା ବିସ୍ତୃତ ଭାବେ ଆଲୋଚନା ଚାଲିଛି। ଏଭଳି ଦେଖିବେ ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଉପୁଜିଛି, ବର୍ତ୍ତମାନ ଯେଉଁ ଯେଉଁ ନଦୀର ଜଳସ୍ତର ବଢ଼ୁଛି, ଏପଟେ ଯେଉଁ କହିବେ ଯେଉଁ ସହରାଞ୍ଚଳରେ ବର୍ତ୍ତମାନ କିଛି ସ୍ଥାନରେ ମଧ୍ୟ ପାଣି ବର୍ତ୍ତମାନ ଜମିଲାଣି, ଲୋ ଲାଇଂ ଏରିଆରେ ବର୍ତ୍ତମାନ କିଛି ଯଦି ଦେଖିବେ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏଠାରେ ମଧ୍ୟ ସ୍ଥିତି ମଧ୍ୟ ଅସମ୍ଭାଳ ହେଲାଣି, ବସ୍ତିରେ ମଧ୍ୟ ପାଣି ପଶିଲାଣି। ଏଇଭଳି ଯେଉଁ ରହିଛି, ବିଶେଷ କରି ବର୍ତ୍ତମାନ ଯେଉଁ ଜଳସ୍ତର ବୃଦ୍ଧି ପାଉଛି ଯେଉଁ ନଦୀରେ, ସେ ସ୍ଥିତିକୁ ମୁକାବିଲା କରି ଯଦି ବନ୍ୟା ଆସେ କିଭଳି ଭାବେ ମୁକାବିଲା କରିହେବ, ତା ପାଇଁ କ'ଣ ପ୍ରସ୍ତୁତି କରାଯିବ, କିଭଳି ଭାବେ କେଉଁଠାରେ ଯଦି ଦେଖିବେ ବନ୍ୟା ପୂର୍ବରୁ ଦେଖାଯାଇଥାଏ ଯେଉଁ ଆପଣ ୱାଟର ରିସୋର୍ସେସ୍ କଥା କୁହନ୍ତୁ, ଅନ୍ୟ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ମାନେ ମିଳିତ ଭାବେ ମଧ୍ୟ କାର୍ଯ୍ୟ କରିଥାନ୍ତି। କେଉଁଠାରେ ଯଦି କହିବେ ଘଳିଆ ସୃଷ୍ଟି ହେବାକୁ ଥିବ ସେଠାରେ ମଧ୍ୟ ବାଲି ବସ୍ତା ପକାଇ ତାକୁ ମଧ୍ୟ ରିପେୟାର କରାଯାଇଥାଏ ଏବଂ ଯେଉଁ ଯେଉଁ ସ୍ଥାନରେ କିଛି ଯଦି ସେଭଳି ସୂଚନା ଥାଏ, କୌଣସି ବିପଦ ଥାଏ, ସେ ସ୍ଥାନରେ ମଧ୍ୟ ସରକାର ମଧ୍ୟ ସଜାଗ ରହିଥାନ୍ତି। ଯଦି ଦେଖିବେ ଏଇ ଯେଉଁ ବର୍ତ୍ତମାନ ବୈଠକଟି ବସିଛି, ଆମେ କହିବା ସେଭଳି ସମ୍ଭାବ୍ୟ ସ୍ଥିତିର ମୁକାବିଲାକୁ ନେଇ ଏ ବୈଠକ ଆଜି ବସିଛି। ବର୍ତ୍ତମାନ ଯଦି କହିବା ଲୋକସେବା ଭବନରେ ରହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ରହିଛନ୍ତି ଏବଂ ଅନ୍ୟ ସ୍ଥାନରୁ ୱାଟର ରିସୋର୍ସ ଚିଫ୍ ଇଞ୍ଜିନିୟର ମଧ୍ୟ ଭିସି ମାଧ୍ୟମରେ ଯୋଡ଼ି ହେଇଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏଭଳିକି ବିସ୍ତୃତ ଭାବେ ଆଲୋଚନା ଚାଲିଛି କେଉଁ ସ୍ଥାନରେ ନଦୀର ଜଳସ୍ତର କେତେ ରହିଛି, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି, କେଉଁ ସ୍ଥାନରେ ଜଳସ୍ତର ବୃଦ୍ଧି ବର୍ତ୍ତମାନ ସୁଦ୍ଧା ଡେଞ୍ଜର ଲେବୁଲ ଟପିବାର ଆଶଙ୍କା ରହିଛି କି, ଯାହା ଯାହା ବର୍ତ୍ତମାନ ରହିଛି ଗ୍ରାଉଣ୍ଡରୁ ଯେଉଁ ତଥ୍ୟ ଆସୁଛି ତାକୁ ଆଧାର କରି ବର୍ତ୍ତମାନ ବୈଠକରେ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦି ଦେଖିବା ଏଇ ଯେଉଁ ସମ୍ଭାବ୍ୟ ସ୍ଥିତିରେ ଏକ ପ୍ରକାର ମୁକାବିଲା ନେଇ ବର୍ତ୍ତମାନ ସରକାର ମଧ୍ୟ ଏକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି।
ଅଜୟ, ସେହି ସୂଚନା ମଧ୍ୟ ଆସୁଛି କେନ୍ଦ୍ରାପଡ଼ାରେ ଦୁଇ ଜଣ କାନ୍ଥ ପଡ଼ି ଦୁଇ ଜଣଙ୍କ ମଧ୍ୟ ମୃତ୍ୟୁ ଆସିଛି, ଏହି ଘଟଣା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆପଣ ଯାହା କହୁଛନ୍ତି ସେ ତ ତଥ୍ୟ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନେଇ କନଫର୍ମେସନ ମଧ୍ୟ କରାଯାଇପାରିବ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏସ୍ଆର୍ସିଙ୍କ ପକ୍ଷରୁ ସେ ନେଇ ଆମେ ତଥ୍ୟ ମଧ୍ୟ ଲୋଡ଼ିବୁ। କିନ୍ତୁ ବର୍ତ୍ତମାନ କହିବା ଯେହେତୁ ବୈଠକ ବର୍ତ୍ତମାନ ଜାରି ରହିଛି, କାରଣ ଦେଖନ୍ତୁ ଲଗାଣ ବର୍ଷା ଦ୍ୱାରା ଏଭଳି ବର୍ଷା ଜାରି ରହିଲେ ଅନେକ ମଧ୍ୟ ସମସ୍ୟା ଉପୁଜିଥାଏ। କେଉଁଠି କାନ୍ଥ ପଡ଼ି ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଥାଏ, କେଉଁଠାରେ ଲୋକ ମଧ୍ୟ ନଦୀର ସୁଅରେ ମଧ୍ୟ ଭାସିଯିବାର ମଧ୍ୟ ନଜିର ରହିଛି। ଏଭଳି କି ଯଦି ଦେଖିବେ କେଉଁଠାରେ ମଧ୍ୟ ବ୍ରିଜ ଭାଙ୍ଗୁଛି, କେଉଁଠାରେ ମଧ୍ୟ ରାସ୍ତାରେ ମଧ୍ୟ ପାଣି ଚାଲୁଛି, ଅନେକ ଅଘଟଣ ମଧ୍ୟ ଘଟୁଛି।
ନିଶ୍ଚିତ ପକ୍ଷେ ଅଜୟ, ଯାହା ଆପଣ ସୂଚନା ରଖୁଥିଲେ ଏସ୍ଆର୍ସିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ପୁରା ଯାହା ସୂଚନା ଆସୁଛି ଆହୁରି 24 ଘଣ୍ଟା ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।
ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ଯଦି
ଏହାକୁ ନଜର ରଖି ଏସ୍ଆର୍ସିଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଆଯାଉଛି। ପୂର୍ବରୁ ସମସ୍ତ ଜିଲ୍ଲାପାଳ ମଧ୍ୟ ସତର୍କ ରହିବାକୁ ପୂର୍ବରୁ ଏସ୍ଆର୍ସି ମଧ୍ୟ ନିର୍ଦ୍ଦେଶ ଦେଇସାରିଥିଲେ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣ ସମସ୍ତ ସୂଚନା ପାଇଁ। ରେଡ୍ ଜୋନ୍ରେ ନୟାଗଡ଼ ଆଉ ପ୍ରଭାବରେ ଜିଲ୍ଲାରେ ଜାରି ରହିଛି ବର୍ଷା। ଗତକାଲିଠୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଜଳ ନିଷ୍କାସନ ହୋଇନପାରିବାରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ଡ୍ରେନେଜ୍ ସୁବିଧା ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତା ଉପରେ ପାଣି ଜମି ରହିଛି। ଫଳରେ ଲୋକମାନଙ୍କ ସମସ୍ୟା ବା ଯିବା ଆସିବାର ଅସୁବିଧା ଦେଖିବାକୁ ମିଳିଛି। କଚ୍ଚାଘର ଭାଙ୍ଗିଯିବାର ବିପଦ ମଧ୍ୟ ସାମ୍ନାକୁ ଆସିଛି। ଲୋକଙ୍କୁ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ମୁକାବିଲା ପାଇଁ ଜିଲ୍ଲାର 8ଟି ଯାକ ବ୍ଲକର ବିଡିଓ ଏବଂ ସମସ୍ତ ତହସିଲଦାରଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଦୁଇ ଦିନର ଲଘୁଚାପ ବର୍ଷାରେ ନୟାଗଡ଼ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଛି। କାରଣ ଦେଖିବା, ବର୍ଷା ଜଳ ନିଷ୍କାସନ ନ ହୋଇ ଘରେ ପଶିଛି। ଆପଣ ଅଛୁ ନୟାଗଡ଼ର ଲେଙ୍କୁଡ଼ିପଡ଼ା, ଯେଉଁ ଲେଙ୍କୁଡ଼ିପଡ଼ାର ଘର ଭିତରେ ଆପଣ ଦେଖିପାରୁଥିବେ ପାଣି ଲହଡ଼ି ମାରୁଛି। ଆପଣ ସିଧାସଳଖ ଆଲୋଚନା କରିବା, କ'ଣ କହିବେ ଏ ଯେଉଁ ଲଘୁଚାପ ବର୍ଷା କେତେ ଅସୁବିଧା ହେଇଛି, ପାଣି କୋଉଠୁ ଆସିଲା?
2 ଦିନ ହେଲା ବହୁତ ବର୍ଷା ହେଉଛି ଆଉ ଡ୍ରେନ୍ ନାହିଁ, ସେ ପଟୁ ରୋଡ଼ ପଟୁ ପାଣି ପଶି ଆସୁଛି। ଆଉ 2 ଦିନ ହେଲା ରୋଷେଇବାସ କିଛି କରାହେଇନି, ଘର ଭିତରେ ପାଣି ପଶିଯାଇଛି। ଆଉ
ନା, କେତେ ପାଣି ପଶିଛି, କେମିତି କ'ଣ କରୁଛି ବର୍ତ୍ତମାନ?
ଆଣ୍ଠୁ ପର୍ଯ୍ୟନ୍ତ ପାଣି ହେଇଯାଇଛି। ଆଉ ସବୁ ତ ଘର ଦ୍ୱାର ଏଠି ପାଣି ହେଇଯାଇଛି।
କ'ଣ ସବୁ ନଷ୍ଟ ହେଇଛି ବର୍ତ୍ତମାନ?
ଆଉ
ଆପଣ କାଲିଠାରୁ ବସିକି କ'ଣ କେମିତି କ'ଣ କରୁଛନ୍ତି କହିଲେ?
ହଁ, କାଲିଠୁ ଆପଣ ଚୁଛଉଛୁ, ଆଉ କ'ଣ
ପାଣି ଏମିତି ଚୁଛା ହେଉଛି ଆଉ
ହଁ,
କରିବୁ?
ବାଲ୍ଟି ଧରିକି ଚୁଛଉଛୁ।
ବାଲଟିରେ ଚୁଛଉଛୁ, ଆଉ କ'ଣ କରିବୁ?
ଆଉ
ଉପାୟ କ'ଣ ଅଛି? ରୋଷେଇବାସ କିଛି କରିନୁ, ଆଉ କ'ଣ କରିବୁ?
ପରଦିନଠୁ ରୋଷେଇ ହେଇନି।
ଶୋଇବା
ଶୋଇବାକୁ ଏଇଠି ତ ବେଡ଼ରୁମ୍ ଆପଣ ଦେଖୁଛନ୍ତି, ଆଉ କ'ଣ କହିବୁ ଅଧିକା ଆପଣ ତ।
କ'ଣ କାରଣ, କାହିଁକି ପାଣି ଏମିତି ହେଲା, କ'ଣ କହିବେ?
ଆଉ ପାଣି ରୋଡ଼ ଆଡ଼ୁ ଇଆଡ଼େ ଘରେ ପଶୁଛି ଆଉ।
ଆପଣ ତ ଦେଖୁଥିଲେ ଯେହେତୁ ରୋଡରେ ପାଣି ରହିଛି, କାରଣ ଡ୍ରେନେଜର ସୁବିଧା ନାହିଁ। ଆମେ ଯେମିତି କହିବା ଯେଉଁ ରାସ୍ତା ରହିଛି, ମୁଖ୍ୟ ରାସ୍ତା ରହିଛି, ରାସ୍ତାରେ ଡ୍ରେନେଜ ନଥିବାରୁ ପାଣି ନିଷ୍କାସନ ହୋଇନପାରି ଘରେ ପଶିଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଘର ଅଛି, ଆପଣ ସିଧାସଳଖ ଆଲୋଚନା କରିନେବା। କ'ଣ କହିବେ, ଏ ଯେଉଁ ପାଣି କେତେ ଅସୁବିଧା ହେଉଛି, କ'ଣ କହିବେ, କୁଆଡ଼େ କ'ଣ ପାଣି ଆସିଲା?
ପାଣି ରୋଡ଼ରୁ ପାଣିଟା ଡ୍ରେନ୍ ନଥିବାରୁ ଘରେ ଅଟୋମେଟିକ୍ ପାଣି ପଶିଯାଉଛି। ଆଉ ଘରେ ପଶିଗଲେ ତ ଘରେ ପାଣି ଫୁଲ୍ ହେଇକି ଅଛି, ଶୋଇବାର ନାହିଁ, ଖାଇବାର ନାହିଁ, ବନ୍ଦ ହେଇଯାଇଛି। ଆଉ ଘରେ ତ ଫୁଲ୍ ପାଣି ଅଛି। ଏବେ ବର୍ତ୍ତମାନ 4 ଫୁଟ ପାଣି ଅଛି ଘରେ।
କାହାକୁ କହିଛନ୍ତି କ'ଣ ନା କିଛି କାହାକୁ କହିନାହାନ୍ତି?
କହିଲେ କିଏ ଶୁଣୁନାହାନ୍ତି, କିଏ ଶୁଣୁନାହାନ୍ତି।
କେମିତି ହବ, କ'ଣ କେମିତି ରହିବେ ବର୍ତ୍ତମାନ, କ'ଣ କରିବେ?
କ'ଣ କରିବୁ ବର୍ତ୍ତମାନ ବୋଲି ଆମେ କିଛି ବିଚାର କରିପାରୁନୁ।
ନା ସାପ ସରୀସୃପ ବର୍ତ୍ତମାନ ତାର ପ୍ରବେଶ ହେଇଥିବାର ତ?
ହଁ, ଘରେ ତ ସାପ ସୁପା ବେଙ୍ଗ ଏରା ତ ଆସିବେ, ପାଣି ଥିଲେ ତ ଆସିବେ, ଏଇଟା କିଛି କହିହେବନି।
ବର୍ଷା ଜଳ ପ୍ରବେଶ କରିବାରୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଖାଇବା ପିଇବା ଠାରୁ ଆରମ୍ଭ କରି ଆସବାବପତ୍ର ମଧ୍ୟ ସେମାନଙ୍କର ନଷ୍ଟ ହୋଇଛି, ଲୋକମାନେ ଉପବାସରେ ରହିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ, ଆମେ ଯେମିତି କହିବା, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ରହିଛି, କାରଣ ଯେଉଁ ବର୍ଷା ଜଳ ନିଷ୍କାସନ ହୋଇପାରୁନି, ଡ୍ରେନେଜର ସୁବିଧା ନାହିଁ, ଯାହାଫଳରେ ଯଦି ବର୍ଷା ଲାଗି ରହିଲା ତାହେଲେ ଜଳ ନିଷ୍କାସନ ହୋଇ ସିଧାସଳଖ ଘର ଭିତରେ ପ୍ରବେଶ କରୁଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଦେଶରେ ନୂଆଖାଇ। ଦୁବାଇରେ ରହୁଥିବା ଓଡ଼ିଆମାନେ ଧୁମଧାମରେ ନୂଆଖାଇ ପାଳନ କରିଛନ୍ତି। ସମ୍ବଲପୁରୀ ଗୀତର ତାଳେ ତାଳେ ସମସ୍ତେ ନାଚି ଗାଇ ନୂଆଖାଇ ପାଳନ କରିଛନ୍ତି। ଏଥିପାଇଁ ଦୁବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ରହୁଥିବା ଓଡ଼ିଆ ପରିବାର ଲୋକମାନେ ଏକାଠି ହୋଇଥିଲେ। ସମସ୍ତେ ସମ୍ବଲପୁରୀ ପୋଷାକ ପରିଧାନ କରିଥିଲେ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ପ୍ରସ୍ତୁତ କରାଯାଇ ସମସ୍ତେ ଏକାଠି ଖାଇଥିଲେ। ପ୍ରତିବର୍ଷ ଦୁବାଇରେ ରହୁଥିବା ଓଡ଼ିଆ ଲୋକମାନେ ଏକଜୁଟ ହୋଇ ନୂଆଖାଇ ପାଳନ କରିଥାନ୍ତି। ତେବେ ଗତବର୍ଷ କୋଭିଡ ଯୋଗୁଁ ଏହା ବନ୍ଦ ରହିଥିଲା। ଚଳିତ ବର୍ଷ 2ଟି ଡୋଜ୍ ଟିକା ନେଇଥିବା ବ୍ୟକ୍ତିମାନେ ନୂଆଖାଇରେ ସାମିଲ ହୋଇଥିଲେ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।